ମୁକୁଳିଲେ ଆଇନଜୀବୀ। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିର ଦିନର ଆଉ ଏକ ବଡ଼ ଖବର। ସମ୍ବଲପୁର ଓକିଲ ସଂଘର 29 ଓକିଲଙ୍କୁ ଓଡ଼ିଶା ହାଇକୋର୍ଟରୁ ଜାମିନ ମିଳିଛି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ହୋଇଥିବା ଆନ୍ଦୋଳନ ଏବଂ କୋର୍ଟ ଭଙ୍ଗାରୁଜା ଘଟଣାରେ ଜାମିନ ମିଳିଛି। 58 ଦିନ ପରେ ଜେଲରେ ଥିବା 29 ଜଣ ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଗତ ଡିସେମ୍ବର 12 ତାରିଖରେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲ ଆନ୍ଦୋଳନ ସମୟରେ ଜିଲ୍ଲା ଜଜ୍ କୋର୍ଟ ପରିସରରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ସିସିଟିଭି ଫୁଟେଜ୍ ଆଧାରରେ 29 ଜଣ ଓକିଲ, କୋର୍ଟର ଜଣେ ପିଅନ ଏବଂ 8 ଜଣ କିନ୍ନରଙ୍କୁ ଗିରଫ କରିଥିଲା ପୋଲିସ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ କୋର୍ଟ ପରିସରରେ ଭଙ୍ଗାରୁଜା ପାଇଁ ମୋଟ 38 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ସମ୍ବଲପୁର ପୋଲିସ। ସମ୍ବଲପୁର ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର, କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ପ୍ରଦୀପ ବହିଦାରଙ୍କ ସହିତ ଅନେକ ବରିଷ୍ଠ ଆଇନଜୀବୀ ଗିରଫ ହୋଇଥିଲେ। ପ୍ରଥମେ ସମ୍ବଲପୁର ଏସ୍ଡିଜେଏମ୍ କୋର୍ଟ ଏବଂ ପରେ ଜିଲ୍ଲା ଜଜ୍ କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଥିଲା। ଆଜି ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ଜାମିନ ପ୍ରଦାନ ଘଟଣାର ଶୁଣାଣି କରିକି ସମସ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏହା ସହିତ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ନ କରିବା ସହିତ ଏ ସମ୍ପର୍କିତ କୌଣସି ମତାମତ ଗଣମାଧ୍ୟମ ଆଗରେ ନ ଦେବା ପାଇଁ ସର୍ତ୍ତ ସହିତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଅଛନ୍ତି ଏବଂ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଥମେ ଶ୍ରବଣ, ସୂଚନା ପାଇଁ ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି। ଜେଲରେ ଥିବା ସମସ୍ତଙ୍କୁ ଜାମିନ ମିଳିଛି, କିନ୍ନରମାନେ ବି ଯେଉଁମାନେ ଜେଲରେ ଥିଲେ ସେମାନେ ବି ଆଜି ଜାମିନ ପାଇଛନ୍ତି ହାଇକୋର୍ଟଙ୍କ ଦ୍ୱାରା।
ହଁ, ନିଶ୍ଚିତ। ଦେଖନ୍ତୁ ପ୍ରବୀଣ, ଗତ ଡିସେମ୍ବର 12 ତାରିଖରେ ଏକ ଅଭାବନୀୟ ଘଟଣା ଘଟିଥିଲା ସମ୍ବଲପୁର ଜିଲ୍ଲା ଦୌରା ଜଜଙ୍କ କୋର୍ଟ ସମ୍ମୁଖରେ ଏବଂ ଓକିଲମାନେ ଜୋର ଜବରଦସ୍ତ ପଶି କୋର୍ଟରେ ଭଙ୍ଗାରୁଜା କରିବାର ଅଭିଯୋଗ ହୋଇଥିଲା ଏବଂ ସିସିଟିଭି ଆଧାରରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏଥିରେ 29 ଜଣ ଓକିଲ ରହିଥିଲେ, ଜଣେ ସାଧାରଣ ନାଗରିକ ଏବଂ 8 ଜଣ କିନ୍ନର ରହିଥିଲେ। ତେବେ ଆଜି ମାନ୍ୟବର ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଯୋଉ ପ୍ରୋସେସ ରହିଛି, ସେ ପ୍ରୋସେସ ହେଲା ବେଳକୁ ଆସନ୍ତା କାଲି ଯାଇ ସେମାନେ ଜେଲରୁ ମୁକୁଳିବେ, ଯାହା ସୂଚନା ରହିଛି। ତେବେ ତା ପୂର୍ବରୁ
ନିର୍ଦ୍ଦିଷ୍ଟ ସର୍ତ୍ତରେ ଏମାନଙ୍କୁ ଜାମିନ ଦିଆଯାଇଛି, କଣ ସବୁ ସର୍ତ୍ତ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି। ପ୍ରଥମ ସର୍ତ୍ତଟି ରହିଛି, ଜେଲରୁ ମୁକୁଳିବା ପରେ ସେମାନେ କୌଣସି ପ୍ରକାର ପ୍ରସେସନ କରିବେ ନାହିଁ, ବାଣ ଫୁଟେଇବେ ନାହିଁ ଏବଂ ହୋ ହଲ୍ଲା ଯେପରି ନ ହବ, ଶାନ୍ତି ଶୃଙ୍ଖଳା ସହ ଚୁପଚାପ ସେମାନେ ଜେଲରୁ ମୁକୁଳି ନିଜ ଘରକୁ ଯାଆନ୍ତୁ ବା ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଏବଂ ଦ୍ୱିତୀୟରେ ଯୋଉ ରହିଛି, ଅନ୍ୟ ଯୋଉ ଓକିଲମାନେ ଯୋଉ ଅଛନ୍ତି, ସେମାନେ ଯେମିତି କୌଣସି ପ୍ରକାର ଉତ୍ସବ ମନେଇବେ ନାହିଁ ଏବଂ କୌଣସି ପ୍ରକାର ମତାମତ ଦେବେ ନାହିଁ, ସେଭଳି ଭାବରେ ଗଣମାଧ୍ୟମକୁ କେହି ବି ଯେପରି ମତାମତ ଦେବେ ନାହିଁ, ସେ ମୁଖ୍ୟ ସର୍ତ୍ତ ଗୋଟେ ରହିଛି। ତେଣୁକରି ନିଶ୍ଚିତ ରୂପେ ଯୋଉ ସର୍ତ୍ତ କିଛି ରହିଛି, ସେ ସର୍ତ୍ତ ଯୋଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯୋଉ ସର୍ତ୍ତ ଗୁଡିକ ଯୋଉ ରଖିଛନ୍ତି, ସେ ସର୍ତ୍ତ ଅନୁସାରେ ହିଁ ଓକିଲମାନେ ଯୋଉ ଆଜି ଯୋଉ ସମ୍ବଲପୁର ବାର ଆସୋସିଏସନରେ ଏକ ବୈଠକ ବସିଥିଲା ଏବଂ ସେଥିରେ ମଧ୍ୟ ନିଷ୍ପତ୍ତି ହେଇଥିଲା, ଯୋଉ ଓକିଲମାନେ, ଯୋଉ 29 ଜଣ ଓକିଲମାନେ ଜେଲ ଭିତରେ ରହିଥିଲେ, ଦୀର୍ଘ 58 ଦିନ ହେଲାଣି ଜେଲରେ ରହିଛନ୍ତି, ତେଣୁକରି ସେମାନେ
ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ପଶ୍ଚିମ ଓଡ଼ିଶାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଯୋଉ ଆନ୍ଦୋଳନଟି ଚାଲୁଥିଲା, ତାହା ଏତିକିରେ ସ୍ଥଗିତ ରହିଯିବ ନା ପୁଣି ଥରେ ଦାନା ବାନ୍ଧିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରବଣ, ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରିବି। ଏଭଳି ଅନୁମାନ କରାଯାଉଥିଲା ଖୁବ୍ ଶୀଘ୍ର ଜିଲ୍ଲା ଜଜ୍ଙ୍କ ଠାରୁ ଜାମିନ ନ ମିଳିଲେ ବି ହାଇକୋର୍ଟ ଦେଇ ଦେଇପାରନ୍ତି ଜାମିନ।
ହାଇକୋର୍ଟ ଇଣ୍ଡିପେଣ୍ଡେଣ୍ଟଲି ବିଚାର କରିଛନ୍ତି ଏବଂ ତାଙ୍କୁ ଯୋଉ କନଷ୍ଟିଟ୍ୟୁସନ ଅନୁସାରେ ଯୋଉ ପାୱାର ମିଳିଛି, ତାକୁ ମାନ୍ୟବର ହାଇକୋର୍ଟ ଏକ୍ସରସାଇଜ କରିଛନ୍ତି ଏବଂ ବେଲ୍ ଗ୍ରାଣ୍ଟ କରିଛନ୍ତି କଠୋର ସର୍ତ୍ତର ସହିତ। ଏବଂ ଆ ପୂର୍ବରୁ 6 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ମର୍ମରେ କହିଥିଲେ ଯେ କୋର୍ଟ ଇଣ୍ଡିପେଣ୍ଡେଣ୍ଟଲି ବିଚାର କରିବ। ବେସ୍ଡ ଅନ୍ that ମାନ୍ୟବର ହାଇକୋର୍ଟ ଆଜି ସମସ୍ତ ଲୟର ବନ୍ଧୁମାନଙ୍କୁ କାରାଗାର ମୁକ୍ତ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବା ଆମେ କହିପାରିବା ବେଲ୍ ଆଲାଉ କରାଯାଇଛି ଏବଂ ଯୋଉ ସର୍ତ୍ତ ଗୁଡ଼ିକ ରହିଛି ତାକୁ ମଧ୍ୟ ଆମର ଆଇନଜୀବୀ ଭାଇମାନେ ମାନିବେ ଏବଂ ଭବିଷ୍ୟତରେ କିଭଳି ଏଭଳିଆ ଘଟଣାର ପୁନରାବୃତ୍ତି ନ ହଉ ବା ଯୋଉମାନଙ୍କ ଦ୍ୱାରା ଏଇ ଘଟଣା।
ଚୌଧୁରୀ, ଜଣେ ଆଇନଜୀବୀ ହିସାବରେ ଆପଣଙ୍କୁ ଲାଗୁଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଯୋଉ ଆନ୍ଦୋଳନଟି ଚାଲିଥିଲା ପଶ୍ଚିମ ଓଡ଼ିଶାରେ, ଅନ୍ୟ ସ୍ଥାନରେ ବି ଚାଲିଥିଲା, ତାହା ଏତିକିରେ ରହିଯିବ ନା ଆଉ ଥରେ ବି ଇଏ ଆଶଙ୍କା ଅଛି ବା ସମ୍ଭାବନା ଅଛି ଏ ଆନ୍ଦୋଳନ ପୁଣି ଥରେ ଦାନା ବାନ୍ଧିବ, ଆଇନଜୀବୀଙ୍କ ଦ୍ୱାରା ନ ହେଇପାରେ, ଅନ୍ୟ କାହା ଦ୍ୱାରା?
ଦେଖନ୍ତୁ, ଆଉ କୌଣସି ବେଞ୍ଚ ପ୍ରତିଷ୍ଠାର ଅଭିପ୍ରାୟ ନାହିଁ କହିପାରିବି। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ବା ଆମେ କହିପାରିବା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବା ହାଇକୋର୍ଟଙ୍କ ଦ୍ଵାରା ଯେଭଳି ଭାବରେ ପ୍ରତ୍ୟେକ ଜିଲ୍ଲା କୋର୍ଟ ଭିତରେ ଗୋଟେ ହାଇକୋର୍ଟର କେବିନ ପ୍ରତିଷ୍ଠା କରାଯାଉଛି, ଯୋଉ କେବିନ ମାଧ୍ୟମରେ ଭର୍ଚୁଆଲ ଶୁଣାଣି ମାନ୍ୟବର ହାଇକୋର୍ଟ କରିବେ ଏବଂ ଯୋଉ ଓକିଲ ଭାଇମାନେ ନବରଙ୍ଗପୁରରେ ହୁଅନ୍ତୁ, ସମ୍ବଲପୁରରେ ହୁଅନ୍ତୁ, ବଲାଙ୍ଗୀରରେ ହୁଅନ୍ତୁ, ଗଞ୍ଜାମରେ ହୁଅନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲୟର ବନ୍ଧୁମାନେ ସେ ଭର୍ଚୁଆଲ କେବିନ ଭିତରେ ପ୍ରବେଶ କରି ମାନ୍ୟବର ହାଇକୋର୍ଟଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଆର୍ଗୁମେଣ୍ଟ କରିପାରିବେ ଏବଂ ତାଙ୍କ କେସର ଶୁଣାଣି କରିପାରିବେ। ସେଠି କେସ୍ ଫାଇଲ ହେଇପାରିବ, ସେଠି ଡିଫେକ୍ଟ ରିମୁଭ ହେଇପାରିବ। ପ୍ରକାରାନ୍ତରେ ଆମେ କହିପାରିବା ଗୋଟିଏ ହାଇକୋର୍ଟ ବେଞ୍ଚ ନୁହେଁ, ବର୍ତ୍ତମାନ 30ଟା ହାଇକୋର୍ଟ କେବିନ ଖୋଲି ସବୁ ସମସ୍ୟାର ସମାଧାନ କରିଦେଇଛି। ଏ କ୍ଷେତ୍ରରେ ଆଉ ହାଇକୋର୍ଟ ବେଞ୍ଚର ପ୍ରାସଙ୍ଗିକତା ବା ହାଇକୋର୍ଟ ବେଞ୍ଚ ତାର ଗଠନ କରିବାର ପ୍ରାସଙ୍ଗିକତା ହରେଇ ବସିଛି। ଆଉ ଏ ସମ୍ବନ୍ଧରେ ଆଉ କୌଣସି ପ୍ରୋସେସ ହବାର ସମ୍ଭାବନା କ୍ଷୀଣ। ଏ ମର୍ମରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ଅଛି। ତା ଛଡା ସୁପ୍ରିମକୋର୍ଟ ମଧ୍ୟ ଫ୍ୟୁଚରରେ ଯେତେ କଣ୍ଟେମ୍ପ୍ଟ ପିଟିସନ ଶୁଣାଣି ହେବ, ସେ କଥା ମଧ୍ୟ ସୁପ୍ରିମକୋର୍ଟ ଶୁଣାଣି କରିପାରନ୍ତି। ବର୍ତ୍ତମାନ ପାଇଁ ପଶ୍ଚିମ ଓଡ଼ିଶା କୁହନ୍ତୁ ତ ସାରା ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠାର ଆଉ କୌଣସି ଅଭିପ୍ରାୟ ବା ଅଭିଳାଷ ଆଉ ନାହିଁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।